ଆଜି ଶୁକ୍ରବାର ମାଛ ଆସିଛି, ଏଠି ଭଜା ହେଉଛି। ଗରମରେ ଦେଖେଇ ପାରିବିନି, ଭାରି ଗରମ ହେଉଛି ଆମର ଏପଟେ କଟକରେ ବହୁତ। ଏଠି ଭଜା ହେଇକି ଥୁଆ ହେଇଛି। ବି ଆସିଛି ଅଳ୍ପ ଟିକେ ଚିଙ୍ଗୁଡ଼ି। ମାଛ ମଞ୍ଜି ଗୁଡ଼ା ଦେଖୁନୁ, କେତେ ମାଛ ମଞ୍ଜି। ଗୋଟେ ମାଛରେ ସେ କେତେ ମଞ୍ଜି ବାହାରିଛି। ମାଛରେ ମଞ୍ଜି ବାହାରିଗଲେ ମାଛଟା ଆଉ ଟେଷ୍ଟ ଲାଗିବନି। ଗୋଟା ହେଇକି ରେଡ଼ି ହେଇଗଲା, ଅଛି ଭଜା ହେଇନି। ମୋ ପିଲାଦିନର ଛୋଟବେଳର ସାଙ୍ଗ ଆସିବ, ତାର ମେଡ଼ିକାଲ ଯିବାର ଅଛି। ସେ ଆସିବ, ଆମ ଘରେ ମାଛ ତରକାରୀ ହେଇଥିବ, ଖାଇକିନି ଯିବ। ଆଉ ସେଇଥିପାଇଁ ଆଜି ଟିକେ ସକାଳୁ ରୋଷେଇ କରିଦେଉଛି, ମୋ ସାଙ୍ଗ ଆସିବା। ସାଙ୍ଗ ମାଛ ମଞ୍ଜି ବରା କରିବା। ତା ଦେହରେ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ତାକୁ ଦେଇଦେବା। ଦେଇ ଦେଇକିନି ଭଲିକି ଗୋଳେଇ ଦେଇକି ତାକୁ ଛୋଟ ଛୋଟ କରି ବରା କରିକି ଖାଇବ, ବଢ଼ିଆ ଟେଷ୍ଟ ଲାଗେ। ଅଦା ରସୁଣ ପେଷ୍ଟ, ତା ଦେହରେ ଲଙ୍କାଗୁଣ୍ଡ ପଡ଼ିବ, ଜିରା ପଡ଼ିବ। ଚିଙ୍ଗୁଡ଼ି ଟିକେ ଭାଜିଗଲେ ତାକୁ କାଢ଼ିଦେଲେ, ସେତିକି ଅଳ୍ପ ଚିଙ୍ଗୁଡ଼ି, ତାକୁ ଅଲଗା ଟିକେ ସୋରିଷ ଦେଇକି ତାକୁ ଫ୍ରାଏ ଭଳିଆ ହେବ। ଆଉ ମଞ୍ଜି, ମାଛ ମଞ୍ଜି ଏଠି ଭଜା ହେଉଛି। ମାଛ ମଞ୍ଜି ଆଉ ଟିକେ ନାକୁ ଅଛି। ଦେଖୁନ, ମାଛ ଗୋଟାଏ ମାଛରେ କେତେ ମଞ୍ଜି ଗୁଡ଼ା। ମାଛ ନା ଭାରି ଗରମ ଲାଗୁଛି, ସେଇଥିପାଇଁ ଦେଖିପାରିଲି। ପଡ଼ିକି ନା ମାଛଟା କଷା ହେଉଛି, ଆଳୁ ପଡ଼ିକି କଷା ହେଉଛି। କେତେ ବଡ଼ ଲାଗୁଛି ମାଛ ମଞ୍ଜିଟା, ଫୁଟିକି ମୋ ଦେହ ସାରା ହେଇଗଲାଣି। ଏପଟେ ଗୋଟେ ମାଛ ପିସ୍ ଭଜା ହେବ। ମସଲା ତାର ପକେଇଛି, ଲାଲ ଲାଲ ହେଇଗଲାଣି। ଉଡ଼ି ଭାଜିକିନା ଥୋଇଛି, ତାକୁ କ'ଣ ଗୋଟେ କରାହେବ। ଫ୍ରାଏ ହେଇଗଲା, ପୁରା କଷି ହେଇଗଲାଣି। ହେଇ ମୁଁ ପାଣି ଦେବି ଯାଉଛି ମାଛ ହେବା ପାଇଁ। ହ୍ୟାଲୋ, ମାଛ ପକେଇଲା ବେଳେ ଦେଖିପାରିଲିନି। ଏଇ ମାଛ ଫୁଟିଲାଣି ମାଛ। ଏପଟେ ଭାତ ବସେଇଛି। ହଉ, ଚିଙ୍ଗୁଡ଼ି କରି ଦେଖ, ଚିଙ୍ଗୁଡ଼ି ହେଉଛି କାଜୁ ବଟା ହେଇକିନି, କାଜୁ ବଟା ଚିଙ୍ଗୁଡ଼ି ହେଇଗଲା, କାଜୁ ବଟା ଦିଆ ହେଇକିନି ଚିଙ୍ଗୁଡ଼ି କରି। କ୍ୟାପ୍ସିକମ୍ କଟା ହେଇଛି, ଚିକେନ୍ ପକୋଡ଼ା ହବ। ମୋ ସାଙ୍ଗ ଯେଉଁ କହୁନଥିଲି ଆସିବ, ସେଇଥିପାଇଁ ତା ପାଇଁକି ଭେରାଇଟି ଭେରାଇଟି ଟିକେ ହେଉଛି। ଆଉ ମୋ ସାଙ୍ଗ ଆସିବ, ଟିକେ ଖାଇଲେ ଟିକେ ଖୁସି ହେଇଯିବ। ମୁଁ ବି ଟିକେ ଖୁସି, ସେ ବି ଟିକେ ଖୁସି। ପକୋଡ଼ା ହେବ, ଚିକେନ୍ ଗୋଳା ହେଲାଣି କର୍ଣ୍ଣଫ୍ଲୋର୍ ଦେଇକି, କାହିଁକିନା ସାଙ୍ଗ ଖାଇବ, ଦେଖିବ ଭଲ ହେଇଛି କି କ'ଣ।
ଟମାଟର ଏବେ କୋରା ହେଇକି ପଡ଼ିଲା। ଏବେ ଟିକେ ଘାଣ୍ଟିକି ସୋୟା ସକ୍ସଟା ପକେଇଦେବା। ଏବେ ଗୋଳେଇ ଦେବା।
ଚିଲି ଚିକେନ୍ ହେଇଗଲାଣି ପୁରା। ଦେଖିଲ କେତେ ସୁନ୍ଦର ଦେଖାଯାଉଛି। ଆଗକୁ ଖାଲି ରୁଟି ସହିତ ଖାଇବ, ନାନ୍ ରୁଟି ନା। ମାଛ ଭଜା, ମାଛ ପକୋଡ଼ା, ଚିଲି। ମାଛ ମଞ୍ଜି। ଏଠି ଆମ୍ବ।